ନମସ୍କାର, ମର୍ଣ୍ଣିଂ ବୁଲେଟିନକୁ ସ୍ବାଗତ କରୁଛି ପ୍ରୀତି। ପରଲୋକରେ ବରିଷ୍ଠ ନେତା ସୁରେନ୍ଦ୍ର ନାୟକ। କାକଟପୁର ନିର୍ବାଚନ ମଣ୍ଡଳୀରୁ 7 ଥର ବିଧାୟକ ହୋଇଥିଲେ ସୁରେନ୍ଦ୍ର ନାୟକ।
ପରଲୋକରେ ବରିଷ୍ଠ ନେତା ସୁରେନ୍ଦ୍ର ନାୟକ। ଭୁବନେଶ୍ୱର ସ୍ଥିତ ବାସଭବନରେ କାକଟପୁର ପୂର୍ବତନ ବିଧାୟକ 93 ବର୍ଷ ବୟସରେ ପରଲୋକ ଘଟିଛି ତାଙ୍କର। ଦୀର୍ଘଦିନ ହେବ ସେ ଅସୁସ୍ଥ ଥିଲେ। ବାର୍ଦ୍ଧକ୍ୟ ଜନିତ ରୋଗରେ ସେ ପୀଡ଼ିତ ଥିଲେ ବୋଲି ସୂଚନା ମିଳିଛି। ବିଜେଡି ସରକାରରେ ସେ ମନ୍ତ୍ରୀ ମଧ୍ୟ ଥିଲେ। କାକଟପୁର ତଥା ଓଡ଼ିଶାର ଲୋକପ୍ରିୟ ନେତା ଥିଲେ ସୁରେନ୍ଦ୍ର। ସୁରେନ୍ଦ୍ର କାକଟପୁରରୁ 7 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 1971ରେ ସେ ପ୍ରଥମେ ଉତ୍କଳ କଂଗ୍ରେସ ଦଳ ଟିକେଟରେ ବିଧାନସଭା ଆସିଥିଲେ।
ମହାପ୍ରଭୁଙ୍କ ବନକଲାଗି ନୀତିରେ ବାଧା। ଦତ୍ତ ମହାପାତ୍ରଙ୍କ ମଧ୍ୟରେ ଅସନ୍ତୋଷ ଯୋଗୁଁ ଦେଖାଦେଇଛି ଏଭଳି ପରିସ୍ଥିତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତିରେ ବିଳମ୍ବ। ନୀତି କରିବାକୁ ଏଯାଏଁ ଶ୍ରୀମନ୍ଦିରରେ ପ୍ରବେଶ କରିନାହାନ୍ତି ଦତ୍ତ ମହାପାତ୍ର। କୁହାଯାଉଛି, ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ବୈଠକରେ ସେମାନଙ୍କୁ ଅଣଦେଖା କରିଥିବାରୁ ସେବାୟତଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। 2 ଦିନ ଧରି ଶ୍ରୀଜୀଉଙ୍କ ବନକ ଲାଗି ନୀତି ହେବାର ଥିଲା, କିନ୍ତୁ ଆଜି ପ୍ରଥମ ଦିନରେ ନୀତି ବିଳମ୍ବ ହୋଇଛି।
ସୁନା ଅଳଙ୍କାର ଲୁଟି ମହିଳାଙ୍କୁ ହତ୍ୟା ଉଦ୍ୟମ, ଅଭିଯୁକ୍ତ ଗିରଫ।
ମହିଳାଙ୍କୁ ହତ୍ୟା ଉଦ୍ୟମ, ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ ମାମଲାରେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତଠାରୁ ମାରଣାସ୍ତ୍ର ଏବଂ ସୁନା ଜବତ କଲା ରାଇକିଆ ପୋଲିସ। ଘଟଣା ଘଟିଛି ରାଇକିଆ ଥାନା ଅନ୍ତର୍ଗତ ଗେଦିଙ୍ଗିଆ ଗ୍ରାମର କୁମ୍ଭାରଖାଡ଼ି ଅଞ୍ଚଳ ଗୁଟ୍ରିଗସି ଜଙ୍ଗଲରେ। ସୂଚନା ଅନୁସାରେ, ମହିଳା ଜଣକ ଘର କୁମ୍ଭାରକାଡ଼ି ଗ୍ରାମରୁ ଶ୍ୱଶୁର ଘର ଇନ୍ଦ୍ରଗଡ଼ ପଞ୍ଚାୟତ ଦୁବା ଗ୍ରାମକୁ ଯାଉଥିବା ବେଳେ ରାସ୍ତାରେ ସେହି ଗ୍ରାମର ସିଦ୍ଧାନ୍ତ ଦିଗାଳ ନାମକ ଜଣେ ଯୁବକ ମହିଳାଙ୍କୁ ଜଙ୍ଗଲକୁ ଟାଣି ନେଇ ମରଣାନ୍ତକ ଆକ୍ରମଣ ସହ ମାଡ଼ ମାରି ହତ୍ୟା ଉଦ୍ୟମ କରିଥିଲେ। ମହିଳାଙ୍କୁ ଅଚେତ ଅବସ୍ଥାରେ ସୁନା ଗହଣା ଲୁଟି ନେଇଥିଲା ଅଭିଯୁକ୍ତ ଏବଂ ଜି ଉଦ୍ୟୋଗୀର ଗୋଟେ କପଡ଼ା ବ୍ୟବସାୟୀ ଜଗବନ୍ଧୁ ଦାସଙ୍କଠାରେ ସୁନା ବିକ୍ରି କରିଦେଇଥିଲା। ରାଇକିଆ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୁମ୍ବାଇ ପାଲଟିଲା ଜନସମୁଦ୍ର। ବିମାନବନ୍ଦରରେ ପାଣି ତୋପର ସଲାମ।
ଟି-20 ବିଶ୍ୱକପ୍ ବିଜୟୀ ଭାରତୀୟ କ୍ରିକେଟ ଦଳ ଗୁରୁବାର ସ୍ୱଦେଶ ଫେରିଛନ୍ତି। ଖେଳାଳି ଓ ଅନ୍ୟ ସଦସ୍ୟମାନଙ୍କୁ ବିସିସିଆଇ ଠାରୁ ଆରମ୍ଭ କରି କ୍ରିକେଟ ପ୍ରେମୀମାନଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। କ୍ରିକେଟରମାନଙ୍କୁ ସ୍ୱାଗତ କରିବା ଲାଗି ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ କ୍ରିକେଟମୟ ହୋଇପଡ଼ିଥିଲା। ବିଶ୍ୱକପ୍ ବିଜୟୀ ଭାରତୀୟ ଖେଳାଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ମୁମ୍ବାଇ ବାହାରିଥିଲେ। ଅପରାହ୍ନ 5ଟା 28ରେ ଭାରତୀୟ ଦଳର ବିମାନ ମୁମ୍ବାଇରେ ଅବତରଣ କରିଥିଲା। ବିମାନବନ୍ଦରରେ ଅବତରଣ କରିବା ପରେ ଭାରତୀୟ ଦଳକୁ ଜୋରଦାର ସ୍ୱାଗତ କରାଯାଇଥିଲା। ଭାରତୀୟ ଦଳର ବିମାନକୁ ପାଣି ତୋପ ସଲାମ ସହିତ ସ୍ୱାଗତ କରାଯାଇଥିଲା। ଏହାପରେ ଖେଳାଳିମାନଙ୍କୁ ମେରାଇନ୍ ଡ୍ରାଇଭ୍କୁ ନିଆଯାଇଥିଲା, ଯେଉଁଠାରେ ବିଜୟର ପ୍ୟାରେଡ୍ ଆୟୋଜିତ ହୋଇଥିଲା। ଖେଳାଳିମାନେ ଖୋଲା ବସ୍ରେ ରୋଡ୍ ଶୋ କରାଯାଇଥିଲା। ଲକ୍ଷାଧିକ କ୍ରିକେଟ ପ୍ରେମୀ ଉପସ୍ଥିତ ରହି ଭାରତୀୟ ଦଳକୁ ସ୍ୱାଗତ କରିଥିଲେ।
ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ପ୍ରଧାନମନ୍ତ୍ରୀ ପଦବୀରୁ ଦେଇପାରନ୍ତି ଇସ୍ତଫା।
ଏକ୍ଜିଟ୍ ପୋଲ୍ର ଫଳାଫଳରେ ବ୍ରିଟେନର କନଜରଭେଟିଭ ପାର୍ଟିକୁ ହାରିବାକୁ ପଡୁଛି। ଏହାରି ମଧ୍ୟରେ ଋଷି ସୁନକ ପ୍ରଧାନମନ୍ତ୍ରୀ ପଦରୁ ଏକ୍ଜିଟ୍ ପୋଲ୍ର ଫଳାଫଳରେ ବ୍ରିଟେନର କନଜରଭେଟିଭ ପାର୍ଟିକୁ ହାରିବାକୁ ପଡୁଛି। ଏହାରି ମଧ୍ୟରେ ଋଷି ସୁନକ ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ଦେବା ଖବର ସାମ୍ନାକୁ ଆସୁଛି। ଯଦି ଏକ୍ଜିଟ୍ ପୋଲ୍ର ଫଳାଫଳ ସତରେ ପରିବର୍ତ୍ତନ ହୁଏ, ତେବେ ଏଥର ୟୁକେରେ ଲେବର ପାର୍ଟିକୁ ବହୁ ସଂଖ୍ୟାରେ ବିଜୟ ମିଳିବ। ଏଥିସହ ଦେଶକୁ ନୂଆ ପ୍ରଧାନମନ୍ତ୍ରୀ ମିଳିବ। ୟୁନାଇଟେଡ୍ କିଙ୍ଗଡମ୍ ଇଂଲଣ୍ଡ, ୱେଲ୍ସ, ସ୍କଟଲ୍ୟାଣ୍ଡ ଏବଂ ଉତ୍ତର ଆୟାରଲ୍ୟାଣ୍ଡକୁ ନେଇ ଗଠିତ। ଏହି ସମୟରେ ଚାରୋଟି ଦେଶରେ ସାଧାରଣ ନିର୍ବାଚନ ହୋଇଥାଏ। ସମୁଦାୟ ବ୍ରିଟେନରେ 650 ନିର୍ବାଚନ କ୍ଷେତ୍ର ଅଟେ। ଏଥିରୁ 533ଟି ସିଟ୍ ଇଂଲଣ୍ଡ, 40ଟି ସିଟ୍ ୱେଲ୍ସ ଓ 59ଟି ସ୍କଟଲ୍ୟାଣ୍ଡ ଏବଂ 18ଟି ସିଟ୍ ଉତ୍ତର ଆୟାରଲ୍ୟାଣ୍ଡରେ ରହିଛି। 4 ଜୁନ୍ ସକାଳରେ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା, ଯାହାପରେ ଭୋଟ ଗଣନା ଜାରି ରହିଛି ଏବଂ ରେଜଲ୍ଟ ମଧ୍ୟ ଆସିବ। ଏହାରି ମଧ୍ୟରେ ଖବର ରହିଛି ଯେ ଋଷି ସୁନକ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି।
ସମୟ ଯାଇଛି, ମର୍ଣ୍ଣିଂ ବୁଲେଟିନକୁ ଏଇଠି ରଖିବା। ନମସ୍କାର।